ଯଶୋଦା ଭୋଇ। ମିଶନ ଶକ୍ତିର ପ୍ରତ୍ୟେକଟି ମା ମାନେ ଯିଏ ନିଜେ ସ୍ୱାଧୀନତା ପାଇପାରିଛନ୍ତି, ସେମାନେ ଆଜି ସମଗ୍ର ବିଶ୍ୱରେ ଗୋଟେ ଉଦାହରଣରେ ପରିଣତ ହୋଇପାରିଛନ୍ତି। ଏହା ତାଙ୍କ ମୁହଁରେ ଆମେ ସାଧାରଣ ଲୋକଙ୍କୁ ଯୋଉଠି ପିଇବା ପାଣି ପାଇପାରୁନଥିଲେ, ଯୋଉ ଦୁଇ ଗୋଟି ଗାଁରେ ସେଠି ପିଇବା ପାଣି ପାଇପାରିବେ। ଆପଣମାନଙ୍କ ଆଶୀର୍ବାଦରେ ଯେଉଁଭଳି ବାଙ୍କୀରେ ବିକାଶର ରଥ ଗଡ଼ୁଥିଲା, ସେ ରଥ, ସେ ପ୍ରଗତିର ରଥ ଅବ୍ୟାହତ ରହିବ। ସେହି ଆଧାରରେ ମା ମାନଙ୍କ ପାଇଁ କୁଷ୍ପଙ୍ଗୀ ପଞ୍ଚାୟତ ଗୃହ ପରିସରରେ ଗୋଟେ ମିଶନ ଶକ୍ତି ଗୃହ ମା ମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି। ଆଜି ଲୋକାର୍ପିତ ହୋଇଛି ଦୁଇ ଗୋଟି ସ୍କୁଲର ପାଚେରୀ ନିର୍ମାଣ ହେଇଛି, ନୂତନ ଗୃହ ଆଜି ଉଦ୍ଘାଟିତ ହୋଇଛି। ଘାସିପୁଟ ଅଞ୍ଚଳରେ ସେଇଭଳି ଭାବେ ଏ ମଣ୍ଡପଟି, ସଭାଗୃହ ଏବଂ ଆମର ଗେଟ୍ ଏ ଦୁଇଟି ଲୋକାର୍ପିତ ହୋଇଛି। ଯେଉଁ 14 ଗୋଟି ପ୍ରକଳ୍ପ ଆଜି କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତରେ ଆପଣମାନଙ୍କ ଆଶୀର୍ବାଦରେ, ଆପଣମାନଙ୍କ ସହଯୋଗରେ ସବୁ ଯାହା ଲୋକ ଉତ୍ସବ।
ଚାରି ପାଞ୍ଚଟି ପଞ୍ଚାୟତ ଏବଂ ତାର ପ୍ରବେଶ ଦ୍ୱାର ହେଲା ଘାସିପୁଟ ଜାତ ମନ୍ଦିର। ଏଇଠି ଗୋଟିଏ ରୁର୍ବାନ ମିଶନର ଗେଟ୍ ସ୍ୱାଗତ କରିକିରି ରୁର୍ବାନ ମିଶନ ଅଞ୍ଚଳ ପର୍ଯ୍ୟନ୍ତ ଇଏ ମଧ୍ୟ ନିର୍ମିତ ହେବାକୁ ଯାଉଛି। କାରଣ ପୁଷ୍ପଙ୍ଗୀ ପଞ୍ଚାୟତ ସହିତ ଡମ୍ପଡ଼ା, ଗୋବିନ୍ଦପୁର, ଦୁଲଣାପୁର ଏବଂ ତାଳବସ୍ତ, ଏ ପାଞ୍ଚଟି ପଞ୍ଚାୟତକୁ ରୁର୍ବାନ କ୍ଲଷ୍ଟର ଅନ୍ତର୍ଭୁକ୍ତ କରାଯାଇଛି।
1.5 କୋଟି ବ୍ୟୟରେ 14 ଗୋଟି ପ୍ରକଳ୍ପ ଲୋକାର୍ପିତ କରାଯାଇଛି। ଆପଣ ଯଦି ସେ ପ୍ରକଳ୍ପ ଗୁଡ଼ିକ ଦେଖିବେ, ତା ନିଶ୍ଚିନ୍ତ ଜନସାଧାରଣଙ୍କର କାର୍ଯ୍ୟରେ ଦୈନନ୍ଦିନ ଜୀବନରେ ବ୍ୟବହାର ଯେଉଁ ପ୍ରକଳ୍ପ ଗୁଡ଼ିକ ଆସିବ, ସେଇ ପ୍ରକଳ୍ପ ଗୁଡ଼ିକ ଆଜି ଉଦ୍ଘାଟିତ ହେଇଛି। ସୋଲାର ଡ୍ରିଙ୍କିଂ ୱାଟର କୁହନ୍ତୁ, ମିଶନ ଶକ୍ତି ଗୃହ କୁହନ୍ତୁ, ଯେଉଁଥିରେ ମାଆମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି। ସେଇଭଳି ଭାବେ ଦୁଇ ଗୋଟି ସ୍କୁଲରେ ତାଙ୍କର ଶ୍ରେଣୀଗୃହ ଏବଂ ପାଚେରୀ ନିର୍ମାଣ କରାଯାଇଛି। ସେଇଭଳି ଭାବେ ଷ୍ଟେଜ ନିର୍ମାଣ କରାଯାଇଛି। ବିଭିନ୍ନ 14 ଗୋଟି ପ୍ରକଳ୍ପ ଲୋକାର୍ପିତ ଆଜି ପୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତରେ। ଗୁରୁଜନମାନେ, ଯୁବକ ସାଥୀମାନେ, ଆମେ ଗୋଟେ ପଟୁଆରରେ ଆସି ବିଭିନ୍ନ କାର୍ଯ୍ୟକ୍ରମ ଆଜି ଲୋକମାନଙ୍କ ଉଦ୍ଦେଶ୍ୟରେ ତାହା ଉଦ୍ଘାଟନ କରିଥିଲୁ। ଆଜି ଏଠି ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବହୁ ସଂଖ୍ୟାରେ।